ଜଣେ ସାଧୁ 12 ବର୍ଷ ତପସ୍ୟା କରିବା ପାଇଁ ମନରେ ସ୍ଥିର କରିଥିଲେ। ଆଉ ସେହି ସାଧୁ ଜଣକ 12 ବର୍ଷ ତପସ୍ୟା କରିବା ପାଇଁ ବସିଲେ। ଯେତେବେଳେ କି 12 ବର୍ଷ ତପସ୍ୟା କରିବା ପାଇଁ ବସିଲେ, ସେ ବହୁତ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଛନ୍ତି। ତା ମଧ୍ୟରେ ଜଣେ କଟୁଆଳ ମାଂସ କରି ବଜାରରେ ବିକ୍ରୟ କରିବା ପାଇଁ ଛେଳିକୁ ବାନ୍ଧି ନେଉଛନ୍ତି। ଯେତେବେଳେ କି କଟୁଆଳ ଛେଳି ଗୋଟାକ ବାନ୍ଧିକି ନେଉଛନ୍ତି, ସେହି ଛେଳିଟି ଦୈବାତ୍ ବେକର ଦଉଡ଼ି ଫିଟିଗଲା। ଛେଳିଟି ଦୌଡ଼ି ଦୌଡ଼ି ଯାଇ ଋଷିଙ୍କ ଆଶ୍ରମରେ ପଶିଗଲା। ଋଷି ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି। ଦେଖିଲେ ଛେଳିଟି ଆଶ୍ରମ ଭିତରକୁ ପଶି ଆସିଲା। ତା ପଛେ ପଛେ କଟୁଆଳ ଦୌଡ଼ି ପଳେଇ ଆସୁଛନ୍ତି। ଯେତେବେଳେ ଦୌଡ଼ି ପଳେଇ ଆସୁଛନ୍ତି, ଦେଖିଲେ ଛେଳିଟା ଆଶ୍ରମ ଭିତରକୁ ପଶିଗଲା। କଟୁଆଳ ମଧ୍ୟ ଆଶ୍ରମ ଭିତରକୁ ପଶି ବାବାଙ୍କୁ ଦେଖିଲେ ଆଉ ପଚାରିଲେ, ବାବା ବାବା, ମୋର ଛେଳି କ'ଣ ଆଶ୍ରମ ଭିତରକୁ ପଶି ଆସିଲା କି? ସେଇ ସାଧୁ ଜଣକ କହିଲେ, ଯିଏ ଦେଖିଛି ସେ କହିବ ନାହିଁ, ଯିଏ ଦେଖି ନାହିଁ ସେ କହିବ। କଟୁଆଳ ଜଣକ, ଆରେ ଏ କ'ଣ, ଯିଏ ଦେଖିଛି ସେ କହିବ ନାହିଁ, ଯିଏ ଦେଖି ନାହିଁ ସେ କହିବ, ଏମିତି କ'ଣ ଏ ବାବାଟି କହୁଛନ୍ତି? ପୁଣି ପଚାରିଲେ, ବାବା ଭଲରେ ଟିକେ କୁହନ୍ତୁ, କ'ଣ ଏମିତି କହୁଛନ୍ତି? ଛେଳି କ'ଣ ମୋର ଆଶ୍ରମ ଭିତରକୁ ଆସିଲା କି? ପୁଣି ବାବା କହିଲେ, ଯିଏ ଦେଖିଛି ସେ କହିବ ନାହିଁ, ଯିଏ ଦେଖି ନାହିଁ ସେ କହିବ। କଟୁଆଳଟି ବିରକ୍ତ ହେଇଗଲେ, ନା ଏ ସାଧୁଟି ପାଗଳ ହେଉଛନ୍ତି, ଏଠି ରହିବା ଭଲ ନାହିଁ, ପଳେଇଗଲେ। ଆଉ ଶିଷ୍ୟ ଜଣକ ସେସବୁ ଶୁଣୁଥିଲେ। ସେ ସାଧୁଙ୍କ ନିକଟକୁ ଆସି କହିଲେ, ବାବା କ'ଣ ଏମିତି ଆଜି ଭୁଲ କଲେ? କାଲିକି ସକାଳ ପାଇଲେ 12 ବର୍ଷ ପୂର୍ଣ୍ଣ ହେଇଥାନ୍ତା, ଆଜି ଆପଣ କ'ଣ ମିଛ କହିଲେ? ସନ୍ଥ ଜଣକ କହିଲେ ଶିଷ୍ୟକୁ, ହେଲେ ଶିଷ୍ୟ, ତୁ ଭଲରେ